ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଲାଣି 5ଟା। ତ ଛୁଆକୁ ନେଇକି ଟ୍ୟୁସନ୍ ଆସିସାରିଲେଣି। ଯେମିତି ଦେଖିଲେ କପଡ଼ା ବି ମୁଁ ଛାତରୁ ଆଣିଲି। ଆଉ ଆଜି ବହୁତ ସାରା କପଡ଼ା ଧୋଇଥିଲି, ଆଉ ଆଜି ଟିକେ କାମ ବି ଥିଲା। ତ ଏବେ ମୁଁ 5ଟା ହେଇଛି, କିନ୍ତୁ ଆଜି ରାତିର ଖାଇବା ପାଇଁ ମୁଁ ଏବେଠୁ ଟିକେ ବନେଇବା ନେବି, କାରଣ ଦ୍ୱିପହରେ ଯେଉଁ ଶୋଇବା ହେଉନି ନା, ତ ମଝିରେ ମଝିରେ ଟିକେ ଥକା ହେଇଯାଉଛି, ମାନେ ବେଡ଼୍ରେ ବସିଲା ବେଳକୁ ନା ନିଦ ଆସିଯାଉଛି ଅଟୋମେଟିକ୍। ତ ମୁଁ ଏବେ ଯାଉଛି ଫଟାଫଟ ଖାଇବା ଟିକେ ବନେଇଦେବି। ଆଜି ବନେଇବି ପାଲକ ପନିର, ଯେଉଁଟା ଆପଣଙ୍କ ସହିତ ମୁଁ ସେୟାର କରିସାରିଛି। ତ ଚାଲନ୍ତୁ ଆଉ ଥରେ ବନେଇବି। କେମିତି ବନଉଛି ଆପଣମାନେ ଦେଖନ୍ତୁ, ଯେଉଁମାନେ ନ ଦେଖିଛନ୍ତି ଦେଖିଦିଅନ୍ତୁ। ଓହ, ମୁଁ ଥକି ଯାଉଛି ଏବେ। ବହୁତ ସାରା କପଡ଼ା ନେଇ ଛାତରୁ ଆସିଲି। ଆଉ ଏବେ ପାଲକ ପନିର ସହିତ ଛୁଆର ସନ୍ଧ୍ୟା ଖାଇବା ଟିକେ ବନେଇଦେବି। ଦେଖିବା, କ୍ଷୀର ଆଉ ଇଏ ରେଡ଼ି ରେଡ଼ି କରିଦେଇକି ଆଜି ମୁଁ ବେଡ଼୍ର ପାଲକ ପନିର ସହିତ ପୁରୀ ଆଜି ହେବ। ତ ଚାଲନ୍ତୁ, ପ୍ରୋସେସ୍ ଏବେଠୁ ଷ୍ଟାର୍ଟ କରିଦେବି, କାରଣ ମୋତେ ଲାଗୁଛି ସନ୍ଧ୍ୟାବେଳକୁ ମୋର ବ୍ୟାଟେରୀ ଡାଉନ୍ ହେଇଯିବ ବୋଲି, କାରଣ ଦ୍ୱିପହରେ ଶୋଇବା ହେଉନି ନା, ତ ସେଥିପାଇଁ ସନ୍ଧ୍ୟା ହେଲା ବ୍ୟାଟେରୀ ଡାଉନ୍ ଡାଉନ୍ ଲାଗୁଛି। ତ ପ୍ରଥମେ ମୁଁ ତ ଚଷମା ପିନ୍ଧିଦିଏ। ଦ୍ୱିପହରେ ଏତେ ଜୋର ନିଦ ଆସୁଛି, କିନ୍ତୁ ଶୋଇ ହେଉନି, ଜାଣି ଶୁଣି ଶୋଉନି। ଏଇଥିପାଇଁ ଶୋଇଗଲା ଛୁଆ ଟ୍ୟୁସନ୍ ଲେଟ୍ ହେଇଯାଉଛି। କିନ୍ତୁ ଆଜି ମୁଁ ମାନେ ତାର ଲେଟ୍ କରିନି, ଜଲ୍ଦି ଆଜି ପଠେଇଥିଲି ଆଉ ଜଲ୍ଦି ବି ନେଇକି ଆସିନି। ତଥାପି ତାର ପାଠ ସରିନଥିଲା, 3ଟା ଯାଇ 5ଟା ମୁଁ ତାକୁ ନେଇକି ଆଇଲି। ତ ଚାଲନ୍ତୁ, ଫଟାଫଟ କଥା ନ ହେଇକି କାମ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ତ ମୁଁ ଆସିଲି ମୋ କିଚେନ୍କୁ, ଆଉ କିଚେନ୍କୁ ଆସିକି ଥିଲି, ରେଡ଼ି କରୁଥିଲି ସବୁ, ଯେଉଁଟାକି ଏଥିରେ କଡ଼େଇରେ ପାଣି ବସେଇ ଦେଇଛି। ପାଣିକି ଆମେ ଫୁଟିବା ପାଇଁ ଦେବା। ଏ ପାଣିରେ ଟିକେ ଚିନି ପକାଇବା। ତ ଇଏ ଅଛି ମୋ ପାଖରେ ମିଶିରି, ମୁଁ ମିଶିରି ପକାଉଛି, କାରଣ ଆମେ ଯେମିତି ସୁଗର ଲେଭେଲ୍ କମ୍ କରିବା ପାଇଁ ମିଶିରି ଖାଆନ୍ତି। ତ ମିଶିରି କ୍ୱାଣ୍ଟିଟି ଯେତେ ଦେଲେ ବି ଟିକେ ମିଠା ଆସେନି, କମ୍ ଆସେ। ଆଉ ମୁଁ ଏଠି କହିବି, ଯେଉଁମାନେ ମିଶିରି ଖାଇବା ପାଇଁ ଚାହିଁବେ, ମୋ ହିସାବରେ ମୁଁ କହିବି ଯେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଫିର୍ ବି ପଥର ରଖିଦେଇଛି। ଆଉ କ୍ୱାଣ୍ଟିଟି ଚିନି ଯେତିକି ଦେବେ ନା, ତା ତିନି ଡବ ଦେଲା ପରେ ଯାଇକି ଏଇଟା ମିଠା ହେଉଛି, ନହେଲେ ହେଉନି। ଆଉ ମୁଁ କହିଲି ତା ଅପେକ୍ଷା ତାମଝାମ କରିବା ଅପେକ୍ଷା ଚିନି ନେଇ ଆସିବି। ଚିନି ହିଁ ଆଣିଛି, କିନ୍ତୁ ପୁରେଇନି ଡବାରେ ହେଲା। ତ ସାଇଡ଼୍ ମାରି ରଖିବା। ଆଉ ପାଣିକୁ ଭଲସେ ପୁରା ଫୁଟିବା ପାଇଁ ଦେବା, ଯେଉଁକି ପାଲକ ପନିର ଯେଉଁ ବନାନ୍ତି, ସେଥିରେ ପାଳଙ୍ଗ ଶାଗକୁ ଫୁଟାନ୍ତି, କିନ୍ତୁ ମୁଁ ଏଠି ଫୁଟେଇବିନି। କେବେ ବି ମୋ ରେସିପି ଦେଖିବେ, ମୁଁ ପାଳଙ୍ଗ ଶାଗ କେବେ ଫୁଟାଏନି। ମୁଁ ପାଣି ଫୁଟେଇକି ତା ଦେହରେ ପାଳଙ୍ଗ ଶାଗ ପକାଏ। ତ ଏଠି ମୁଁ ଦେଖାଉଛି, ହଁ, ଏଠି ଦେଖନ୍ତୁ ମିଶିରି ପକେଇଛି। ମିଶିରି ବି ମେଲ୍ଟ ହେବ, ଆଉ ପାଣି ବହୁତ ଭଲ ଭାବରେ ଫୁଟିଲା ପରେ ଯାଇକି ମୁଁ ବନ୍ଦ କରିଦେବି। ବନ୍ଦ କରିକି ତାପରେ ମୁଁ ପାଳଙ୍ଗ ଶାଗ ପକାଇବି, ହେଲା। ତ ଏଠି ମୁଁ ରଖିଦେଇଛି କ୍ଷୀର ଗରମ ହେବା ପାଇଁ, କାରଣ ଛୁଆ ଟାଇମ୍ ହେଇଗଲାଣି, ଖେଳିକି ଆସିବ, ଖାଇବ ସେ, ତାକୁ ବ୍ରେଡ଼୍ କ୍ଷୀର ଦେଇଦେବି। ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ମୁଁ ନେଇଯାଇଛି, ଏଠି ଧୋଇକି ଭଲସେ ରଖିଦେଇଛି। ଆଉ ଏଠି ମୁଁ ନେଇଯାଇଛି ମସଲା ପାଇଁ। ମସଲା ପାଇଁ କ'ଣ କ'ଣ ନେଇଛି? ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟି ଦେଇଛି। ଆଉ ଏଠି ନେଇଛି ରସୁଣ, ଗୋଟେ ପାଖୁଡ଼ା ପୁରା ନେଇଯାଇଛି ମୁଁ, ହେଲା। ମୋତେ ରସୁଣ କ୍ୱାଣ୍ଟିଟି ସବୁ ଟିକେ ଲାଗେ, ରହିଲେ ଭଲ ଲାଗେ। ଆଉ ପାଳଙ୍ଗ ତ ଶାଗ, ତାର ରସୁଣ କ୍ୱାଣ୍ଟିଟି ରହିଲେ ବହୁତ ଭଲ ଟେଷ୍ଟ ଆସିବ, ହେଲା। ଆଉ ଏଠି ନେଇଯାଇଛି ମୁଁ ଚାରିଟା, ଦେଖିପାରୁଥିବେ, ପାଞ୍ଚଟା କାଜୁ ନେଇଯାଇଛି, ଏକୁ ବି ପକାଇଦେବି। ଆଉ ଏଇଠି ନେଇ ଛୋଟିଆ ଟୁକୁଡ଼ା ଅଦା ନେଇଯାଇଛି, ଏକୁ ବି ମୁଁ କାଟିକି ପକାଇଦେବି। ଆଉ ଏଇଠି ନେଇ ଗୋଟେ ବଡ଼ ସାଇଜ୍ର ବିଲାତି ଗୋଟେ ନେଇଯାଇଛି। ଆପଣ ଚାହିଁଲେ ବିଲାତି କ୍ୱାଣ୍ଟିଟି ଅଧିକା ଦେଇପାରିବେ, ମୁଁ ଅଧିକା ଦେବିନି, କାରଣ ଖଟା ହେଇଗଲେ ଭଲ ଲାଗିବନି। ତ ଏବେ ବିଲାତି ଯେଉଁ ଆସୁଛି, ଖଟା ଟିକେ ଆସୁଛି, ତ ସେଇପାଇଁ ମୁଁ ଗୋଟେ ହିଁ ଦେଇଛି, ବଡ଼ ସାଇଜ୍ରେ ଦେଇଛି। ତ ଏଠି ମୁଁ ପନିର ନେଇଯାଇଛି, ଆଉ ସବୁ ପନିର ଦେବିନି, କାରଣ ପନିର କ୍ୱାଣ୍ଟିଟି ମୋତେ ଲାଗୁଛି ବହୁତ ଅଛି, ତ ଏତେ ଗୁଡ଼ା ଖାଇ ବି ପାରିବୁନି, ତ ବନେଇ କ'ଣ କରିବୁ? ତ ଚାଲନ୍ତୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ।
ଏହାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ପୂର୍ବରୁ ମୁଁ ପାଳଙ୍ଗ ଶାଗକୁ ଏଠି ପକାଇଦେବି। ଏଠି ଦେଖିପାରୁଥିବେ, ପାଣି ମୋର ଫୁଟିଗଲାଣି। ତ ମୁଁ ଏଇଠି ପାଳଙ୍ଗ ଶାଗକୁ ପକାଇଦେବି। ହେଲା, ବହୁତ ଭଲ ଭାବରେ ପକାଇ ଦେଇକି, ହଁ, ତାପରେ ଏଠି ଆମେ ପାଳଙ୍ଗ ଶାଗ ପକାଇ ସାରିଲା ପରେ ଏଠି ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଯେଉଁଟାକି ଆମେ ଫୁଟେଇଲେ କ'ଣ ହୁଏ ନା, ପାଳଙ୍ଗ ଶାଗର ଏ ପାଣିଟାକୁ ଆମେ ଫିଙ୍ଗିବାକୁ ପଡ଼େ। ଫୁଟେଇଲେ ତାର ଯେତିକି ଭିଟାମିନ୍ ସବୁ ସେ ପାଣିରେ ହିଁ ବାହାରିଯାଏ। ତ ମୁଁ ସେଥିପାଇଁ କ'ଣ କରିବି, ପାଳଙ୍ଗ ଶାଗକୁ ଫୁଟେଇବିନି, ଗରମ ପାଣିରେ ଛାଡ଼ିଦେବି। ଗରମ ପାଣି ଛାଡ଼ିଲା ପରେ ଦେଖିବେ କେମିତି, ଦେଖନ୍ତୁ ନରିମ ଗଲାଣି ସାଙ୍ଗେ ସାଙ୍ଗେ। ଆଉ ଫୁଟେଇବା ଆବଶ୍ୟକ ହିଁ ନାହିଁ। ତ ମୁଁ କିଛି ସମୟ ୟାକୁ ଛାଡ଼ିଦେବି ଏଇ ଗରମ ପାଣିରେ, ୟାକୁ ଥଣ୍ଡା ହେବାକୁ ଦେବି। ତା ପୂର୍ବରୁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ତ କଡ଼େଇର ତେଲ ଦେଇଦେଇଛି ମୁଁ। ଏଠି କିଛି ଜିରା ପକାଇଦେବା। ଆଉ ମୁଁ ସୋରିଷ ତେଲରେ ହିଁ କରୁଛି, ଆପଣ ସୋରିଷ ତେଲରେ ହିଁ କରିବେ, କାରଣ ସୋରିଷ ତେଲର କଲେ ନା କ'ଣ ହୁଏ ନା, ଶାଗ ତ ଆମେ ସୋରିଷ ତେଲ କଲେ ଯେମିତି ଫ୍ଲେଭର୍ ଆସେ, ଏଇଟା ତ ଶାଗର ଆଇଟମ୍ କିଛି, ତ ସୋରିଷ ତେଲ କଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ତାପରେ ଆମେ ପିଆଜ ଛାଡ଼ିଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଟିକେ ଫ୍ରାଏ କରିଦେବା। ତ ଏଠି ଦେଖିପାରୁଥିବେ, ମସଲା ଆମର, ସରି, ପିଆଜ ଆମର ହେଇଗଲାଣି ବ୍ରାଉନ୍। ତ ଏଇ ଷ୍ଟେଜ୍ରେ ଆମେ ମସଲା ପକାଇବା। ତ ଏଠି ଦେଖନ୍ତୁ, ମସଲା ଆଡ଼୍ କରିଦେଲି। ତାପରେ କ'ଣ କରିବା, ଏଇ ଯେଉଁ ପାଣିକି ଆମେ ଫିଙ୍ଗିବାନି, ଏଟାକୁ ଆମେ ବି ୟୁଜ୍ କରିବା। ତ ମୁଁ ଏଠି ମସଲା ଧୋଇକି ପାଣି ଦେଇଦେବି, ହେଲା। ତ ଏଠି ଆମେ ସବୁ ମସଲା ଏ ସାଙ୍ଗେ ଶୁଖା ମସଲା ପକାଇଦେବା। ତ ଏଠି ଆମେ ଦେଖିପାରୁଥିବେ, ମସଲା ପକାଇବା। ମସଲା ପ୍ରଥମେ ଲଙ୍କା ଦେବା, ହଳଦୀ ଗୋଟେ ଚାମଚ ଦେବା, ଆଉ ଏଠି ଧନିଆ ପାଉଡ଼ର। ତ ମସଲାକୁ ବହୁତ ଭଲ ଭାବରେ ଏବେ କଷିବା।
ଇଏ ଯେଉଁ ପାଣି ଥିଲା, ଏକୁ ବି ମୁଁ ଦେଇଦେବି। ବହୁତ ଭଲ ଭାବରେ କଷିବି। ତ ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ହିସାବରେ ଲୁଣ ବି ଦେଇପାରିବା। ତ ମୁଁ ଏବେ ଦେଇଦେବି ଲୁଣ। ତ ଏଠି ଗୋଟେ ବଡ଼ ଚାମଚ ସ୍ୱାଦ ହିସାବରେ ଲୁଣ ଦେଇଦେଲି। ମସଲା ଲାଗିଗଲାଣି। ତ ଏକୁ ଭଲ ଭାବରେ କଷିବା। ତ ଯେପର୍ଯ୍ୟନ୍ତ ଇଏ କଷି ହେଉଛି, ତ ସେ ପର୍ଯ୍ୟନ୍ତ ସେ ଭିତରେ ଆମେ କ'ଣ କରିବା? ପାଲକକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ପାଲକରେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ତ ମୋ ପତ୍ର ମୁଁ ଦେଲିନି, ଆପଣମାନେ ଚାହିଁଲେ ଦେବେ, ତା ଫ୍ଲେଭର୍ ବି ଭଲ ଆସିବ। ତ ଚାଲନ୍ତୁ, ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ମସଲା ମୋର ହେଇଗଲାଣି, ତେଲ ଛାଡ଼ିଦେଲାଣି। ତ ମୁଁ ଏବେ କ'ଣ କରିବି? ଏ ପାଲକ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ପକାଇଦେବି। ବହୁତ ଭଲ ଭାବରେ ମିକ୍ସ କରିଦେବା। କଲର୍ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସିଯାଉଛି। ତାପରେ ଏକୁ ଆମେ ଏଇ ପାଣିକି ଆଡ଼୍ କରିବା। ଯେତିକି ପାଣି ଆପଣଙ୍କର ଦରକାର, ସେତିକି ଆଡ଼୍ କରିବେ। ସବୁ ଆଡ଼୍ କରିବିନି, ତଳେ ତଳେ ପାଣି ମୁଁ ଛାଡ଼ିଦେବି। ତ ଏଟାକୁ ଧୋଇକି ପାଣି ଦେଇଦେଲି। ଏକୁ ଟିକେ 10-15 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇକି ତାପରେ ଆମେ ପନିର କଟିଂ କରିବା। ଚାଲନ୍ତୁ, କଭର୍ କରିଦେବା, ଟିକେ ସିଝିଥାଉ। ଏଠି ଆମେ ଦେଖିଥିବେ ପାଲକର ପନିର, ସରି, ପାଲଙ୍ଗ ଶାଗର କଲର୍ ଚେଞ୍ଜ ହେଇଗଲାଣି। ତ ଏଠି ଆମେ କ'ଣ କରିବା? ପନିର ଆଡ଼୍ କରିଦେବା। ତ ଏକୁ ଟିକେ ସ୍ଲୋ କରିଦେବା ଆଉ ପନିର ସହିତ ଏକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତେ ଗ୍ରେଭି ରଖିବା ପାଇଁ ଚାହିଁବେ, ସେତିକି ରଖିପାରିବେ। ମୁଁ ପୁରୀ ସହିତ ଖାଇବି, ତ ମୋତେ ଡ୍ରାଏ ଦରକାର, ତ ମୁଁ ଆଉ ଟିକେ ୟାର ଝୋଳ ମାରିଦେବି। ହେଲା, ଚାଲନ୍ତୁ, ତାକୁ ଡ୍ରାଏ ହେବା ପାଇଁ ଦେବା। ତ ଏଠି ଦେଖନ୍ତୁ, ଡ୍ରାଏ କରିଦେଲି। ତାପରେ ଏକୁ ଏବେ ସ୍ପେଶାଲ ତଡ଼କା ଲଗେଇବା। ତ ଚାଲନ୍ତୁ, ତଡ଼କା ଦେଖେंगे। ତ ଏଠି ମୁଁ ଚମଚ ବସେଇ ଦେଇଛି ତଡ଼କା ଲଗାଇବା ପାଇଁ। ତଡ଼କା ପାଇଁ ଗୋଟେ ଚାମଚ ଘିଅ ନେବି, ହେଲା। ତାପରେ ମୁଁ ଏଠି କ'ଣ କରିବି? ଘିଅ ଗରମ ହେଇଗଲାଣି, ଏଠି ଫ୍ଲେମ୍କୁ ବନ୍ଦ କରିଦେବି ନା, ଏଇଟା ବହୁତ ଗରମ ହେଇଯାଇଛି। ମୁଁ ରସୁଣ ପକାଇଦେଲି। ओ नहीं दिया, धोया नहीं बाबा, नहीं करो, छोड़ दो, मन नहीं कर रहा है। ତ ଟିକେ ଜଳେଇଦେବା। हाँ, क्या ଏଠି ଦେଖିପାରୁଥିବେ, ଏଟା ମୋର ହେଇଗଲା। ତ ମୁଁ ଏଠି अच्छे से ମୁଁ ଭଲସେ ତଡ଼କାଟା ଲଗେଇଦେବି। ତ ରସୁଣ ବ୍ରାଉନ୍ ହେଇଗଲାଣି, ଫଟାଫଟ ବନ୍ଦ କରିବା। ରେଡ଼୍ ଚିଲି ପାଉଡ଼ର ପକାଇବା। ଏ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଥିରେ ତୀଖା ନାହିଁ। ତ ଏକୁ ନେଇକି ଆମେ କ'ଣ କରିବା? ଦେଖିପାରୁଛନ୍ତି କଲର୍? ତାପରେ ଏ ଚାମଚଟା, ଖୁସୁଣଟା ଆମେ ହଟାଇଦେବା। ଆଉ ଦେଖିପାରୁଥିବେ, ଏବେ ହେଇଗଲା ଆମର ପାଲକ ପନିର। ହେଲା, ଆପଣମାନେ ବନେଇବେ, ଖାଇବେ, କହିବେ। ଆଉ ଯେଉଁମାନେ କିଛି ନୂଆ ଆଇଟମ୍ରେ ବନାନ୍ତି, ଆପଣମାନେ ମୋତେ ବି ସେଇଟା ବି ସେୟାର କରିବେ। ତ ଚାଲନ୍ତୁ, ଏବେ କଭର୍ କରିଦେବା। ଆଉ ଏଠି ମୋର ହର୍ଲିକ୍ସ ରେଡ଼ି, ଏଠି ମୋ ଛୁଆର ହର୍ଲିକ୍ସ ବି ରେଡ଼ି। ତ ଆମେ ଏବେ ହର୍ଲିକ୍ସ ଏନ୍ଜୟ କରିବୁ। ହଁ, ତ ମୁଁ ଆସିଲି ରୁମ୍କୁ, ବସିଲି, ବଡ଼ କମର ପେନ୍ କଲାଣି। ଆଉ ଆଜି ସନ୍ଧ୍ୟା ହାଲକା ଫୁଲକା ତାକୁ ଖାଇବାକୁ ଦେବି, କାରଣ ଏ ସାଙ୍ଗେ ଦେଇଦେବି ଆଉ ପୁରୀ ପନିର ଠିକ୍ସେ ଖାଇବନି, ଭୋକ ଲାଗିଲେ ଭଲସେ ଖାଇବ। ତ ଜଲ୍ଦି ଖାଇଦେଇକି ଶୋଇଯିବା ହେବ ୟାର, କାରଣ ଦ୍ୱିପହରେ ଏମିତି ବି କମ୍ ସମୟ ଶୋଇବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି ନା, ଏକ, ଦୁଇ, ତିନି, ତିନିଟା ସକ୍ସ ପିନ୍ଧୁଛି ମାନେ ତା ପାଦ କଳା ହବନି।
ତିନି। ଚାର, ଚାର।
ତିନିଟା ସକ୍ସ ପିନ୍ଧୁଛି, ପାଦ ଭିତରକୁ ଧୂଳି ପଶିବନି କି କଳା ହବନି, ସେଇପାଇଁକା। ହେଇ ଗୋଟେ ପିନ୍ଧିଛି, ଏ ଗୋଟେ ପିନ୍ଧିଲା, ଆଉ ଗୋଟେ ରଖିଛି। ଆଉ କାଲି ତ ପିନ୍ଧିଥିଲା ଚାରିଟା।
ଚାରିଟା।
ମାନେ ଏଇଟା ପାଗଳଟା, ପାଗଳ।
ପାଗଳ।
बोल भाई, पागल हूँ, पागल हूँ, पागल हूँ ବୋଲ। ମାମୁ ମୁଣ୍ଡ ଘୁରେଇଲା। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲା, ବହୁତ ବହୁତ ସ୍ୱାଗତ। ତ ଇଏ ନେକ୍ସଟ ଡେରେ ଭିଡ଼ିଓ। ତ ମୁଁ ସକାଳୁ ସକାଳୁ ମୋ ସବୁ କାମ ସରିଲାଣି, ଝାଡ଼ୁ ପୋଛା, ବର୍ତ୍ତନ, ଛୁଆ ସ୍କୁଲ ଯିବା, ଟିଫିନ୍ ସବୁ ସରିଲାଣି। ଆଉ ଏବେ ମୁଁ ଆସିଛି ମୋ ପାଇଁ ଖାଇବା ବନାଉଛି। ଇଏ ହେଲା ଗରମ ଗରମ ପୁରୀ ବନାଉଛି। ଆଉ କାଲି ଯେ ରାତିରେ ଥିଲା ପାଲକ ପନିର, ତାକୁ ଦେଇ ଖାଇବି। ହେଲା, ତ ସବୁ ଏବେ କାମ ସରିଯାଇଛି। ମୁଁ ଏବେ ଟିକେ ଆରାମସେ ବସିକି ଖାଇବି। ହଜବେଣ୍ଡ ସବୁବେଳେ ଗାଳି ଦେଉଛନ୍ତି କି ତୁ ଲେଟ୍ କରୁଛୁ ଖାଇବା। ତ ମୁଁ ଚାହେଁ ଟିକେ ଖାଇବା ଟିକେ ଆରାମସେ ବସିକି ଖାଇବା ପାଇଁ। ତ ସେଥିପାଇଁ ମୁଁ କାମ ସରେଇକି ଟିକେ ବସିକି ଖାଇଲେ ମୋତେ ଭଲ ଲାଗେ। ଆଉ କାମ ରହିଲେ ନା, ଯେଉଁ ହଡ଼ବଡ଼ି ହଡ଼ବଡ଼ି କରିକି ଖାଉଥାଏ ନା, ମୋତେ ସେଇଟା ଆରାମସେ ଖାଇବା ବସି ବସି ଟିକେ ମୋତେ ଭଲ ଲାଗେ। ଆଉ ଆରାମସେ ଖାଇବା ବି ଭଲ, ଚୋବେଇ ଚୋବେଇ ଖାଇଲେ ବେଶୀ ଭଲ ହେଲା। ତ ଚାଲନ୍ତୁ, ପୁରୀ ମୋର ହେଇଗଲା, ଏବେ ନେବା ପାଲକ ପନିର। ତ ଏଠି ହେଲା ମୋ ଚା, ହେଲା କାଢ଼ା ଓ ଇଏ ରେଡ଼ି ହେଇଗଲା ମୋର ଖାଇବା। ହେଲା, ଏ ଦେଖନ୍ତୁ। ତ ଚାଲନ୍ତୁ ଏନ୍ଜୟ କରିବା। ତ ସକାଳ ଖାଇବା ମୋର ଏଇଟା। କେତେବେଳେ କେମିତି ମୁଁ ସକାଳ ଖାଇବା ଟିକେ ହେଭି କରିଦେଲେ ଭଲ ହେଇଥାଏ। ତ ଆଉ ଘର ଟିକେ ଆମର ଦେଖନ୍ତୁ କ୍ଲିନ୍ କ୍ଲିନ୍ ଲାଗୁଛି ନା? ଝାଡ଼ୁ ପୋଛା ହେଇସାରିଲା, କ୍ଲିନ୍ କ୍ଲିନ୍ ପରେ ମୋତେ ଟିକେ ଆରାମ ଲାଗେ। ବେଡ଼୍ ଟିକେ ଝାଡ଼ି ଝୁଡ଼ି ଦେଇଛି ହେଲା। ତ ଆରାମ ଟିକେ ଘର କ୍ଲିନ୍ ଲାଗିଲେ ଭଲ ଲାଗେ। ଝାଡ଼ୁ ପୋଛା ପରେ ପୁରା କ୍ଲିନ୍ ଘର ହେଇଥିବ, ବସିକି ଖାଇବ ଟିକେ। ତ ବିନ୍ଦି ଲଗେଇବା ଭୁଲି ଯାଇଛି। ତ କାଲି ରାତିରେ ମୁଁ ଯେମିତି କହିଲି କି ସକାଳ ମାନେ ସନ୍ଧ୍ୟାବେଳକୁ ଯେମିତି ପାଲକ ପନିର ବନେଇଦେଲି କି ମୁଁ କହିଲି ଏ ମୋତେ ଏମିତି ଫିଲ୍ ହଉ, ତ ରାତିରେ ହେଇପାରେ ଦେହ ଖରାପ। ତ ବହୁତ ଦେହ ଖରାପ ହେଇଗଲା। ତ ମୁଁ ରାତିରେ ବି ଠିକ୍ସେ ଖାଇନଥିଲି। ଛୁଆକୁ ଦେଇଥିଲି ଖାଇତେ, ଆଉ ବହୁତ କଷ୍ଟରେ ତାକୁ ମୁଁ ପୁରୀ ଫୁରୀ ବନେଇକି ଦେଇକି ନା ଅଟା ଚକଟିକି ଦେଲା ବେଳକୁ ବହୁତ କଷ୍ଟରେ ବନେଇଥିଲି ତାକୁ ମୁଁ। ତ ମୁଁ ସକାଳୁ ସକାଳୁ ତାକୁ ପୁରୀ ବି ଦେଇଦେଇଛି। ଏଇଟା ପନିର ହେଲେ ଟିକେ ଖୁସି ଖୁସିରେ ଖାଏ। ଆଉ ମେନ୍ କ'ଣ, ଛୁଆମାନଙ୍କୁ ପାଲକ ଶାଗ ଖାଇତେ ଭଲ ପାଆନ୍ତିନି। ତ ପାଲକ ପନିର ହେଲେ କ'ଣ ନା ଶାଗ ତା ଭିତରୁ ଟିକେ ତ ଯାଏ, ତ ଭିଟାମିନ୍ ଟିକେ ତ ଯିବ। ସେମିତି ଆକାରରେ ବି କହିଲେ ଯିବ ନା, ଏମିତି ଆକାର ନ ପାଲକ ଶାଗ ଖାଇପାରିବେ ଯାଇ ଯିବନି। ଏମିତି କହିଲେ ତ ମୁହଁକୁ ଟିକେ ନା ଟିକେ ତ ଶାଗ ଜିନିଷ ଗଲା, ତ ସେଇଟା ଇଏ ଲାଗେ। ତ ମୁଁ ଆଉ ଇଏ ପାଲକ ପନିର ଏତେ ଟେଷ୍ଟି ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି। କାଲି ମୋତେ ଆହୁରି ବି ଖାଇତେ ଇଚ୍ଛା ହେଉଥିଲା, ଛୁଆ ଯାଏ ଛାଡ଼ିଥିଲା, କିନ୍ତୁ ମୋର ବଳ ପାଇଲାନି ଯେ ମୁଁ ଯାଇକି ଆଉ ଟିକେ ପୁରୀ ଫୁରୀ ବନେଇକି ଆଣି ଖାଇବି। ଏମିତି ହେଲା। ଆଉ ହଜବେଣ୍ଡ ଆସିଲେ ସେଇଥିରୁ ମୁଁ ତାଙ୍କ ପାଇଁ ଅଟା ଚକଟିକି, ଛୁଆ ପାଇଁ ପୁରୁଣା ଅଟା ଥିଲା କାଲି, ସେଇଟାକୁ ଦେଇଦେଲି, ମାନେ ବଳ ପାଇଲାନି ଏତେ ଜୋର। ଏଙ୍କ ପାଇଁ ପୁଣି ଆସିଲେ ଚକଟିକି ଫଟାଫଟ ପୁରୀ କରିଦେଇ ମୁଁ ରଖିଦେଇ ପଳେଇ ଆସିଲି। ଏଙ୍କୁ କହିଥିଲି କରିଦେଇଥାନ୍ତେ, ସେ କଥା ନୁହେଁ। ମାନେ ହେଲା ମୋ ଫିଲ୍ କ'ଣ ନା, ଅଫିସରୁ ଜଣେ ଆସିଲା ତ ଟିକେ କରିକି ହେଲ୍ପ କରି ଦେଇଦିଏ। ତ ବହୁତ ମାନେ ଏମିତି ସ୍ମେଲ୍ କ'ଣ ହେଲା ଜଳିଲା ଭଳିଆ। ତ ସେଥିପାଇଁ ମୁଁ କାଲି ପୁରୀ କରିଦେଇ ଏଙ୍କୁ ରଖିଦେଇ ପଳେଇ ଆଇଲି। ଇଏ ତାଙ୍କର ଖାଇଛନ୍ତି, ଗରମ କରିକି ତରକାରୀ ଫରକାରୀ ଖାଇଲେ। ଆଉ ଯାହା ବାସନ ଖଣ୍ଡେ ଖଣ୍ଡ ଥିଲା ସେଇଟା ବି ସେ ଧୋଇଦେଲେ। ଆଉ ମୋର କାଲି ବାସନ ବି ଟିକେ ସନ୍ଧ୍ୟାବେଳେ ଧୋଇ ଦେଇଥିଲି, ଆଉ ଯାହା ଖାଇବା ପିଇବା କଲି ପୁଣି ସେଇଟା ପଡ଼ିଗଲା। ତ ବହୁତ କଷ୍ଟ ଧୁଆ ଧୋଇ କରିକି କାଲି ଆସିଲି ବେଡ଼୍କୁ। ମୁଁ କହିଲି ଆଉ ହଲି ବି ପାରିବିନି ହେଲା। ତ ମୁଁ ଏବେ ପ୍ରଥମେ ଚା ଏନ୍ଜୟ କରୁଛି। କେତେବେଳେ କେମିତି ହେବି। ଆଉ ଏ ମିଠାଟା ହିଁ କହିବେ, ଏଇଟା କି ମିଠା? ଆମ ସେପଟେ କି ମିଠା ମୁଁ ଜାଣିନି। ଛେନାପୋଡ଼ ନା? ଛେନାପୋଡ଼ ତ ନୁହେଁ। ହଁ।
ଛେନାପୋଡ଼ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କ'ଣ ମୁଁ ଜାଣିନି। ଆଉ ଏ ମିଠା ଜଣେ ଦେଇଥିଲା ହେଲା। ତ ଚାଲ ଖାଇବା, ଏନ୍ଜୟ କରିବା। ତ କେମିତି ପାଲକ ପନିର ଆପଣମାନେ ବନାନ୍ତି ମୋତେ କହିବେ, ଆଉ ମୋ ରେସିପି ଜରୁର ଟ୍ରାଏ କରିବେ, କେମିତି ଲାଗିଲା କହିବେ। ଏ ଚାହାଟା ପିଇସାରିଲେ ଟିକେ ଏନର୍ଜି ଆସିଯାଏ। କାରଣ ଏ ଚାହାରେ ଜୁଆଣି ଫୁଣି ଯାଏ ନା, ତ ଟିକେ ମୋତେ ଭଲ ଲାଗେ। ମୋ ହଜବେଣ୍ଡ ବି ଏବେ ଡେଲି କହୁଛନ୍ତି ଏଇ ଚା। ଆକ୍ଚୁଆଲି ଘରେ ସେ ଚାହା ପିଅନ୍ତି, ଘରେ ମୁଁ ଚାହା, କ୍ଷୀର ଚା କେତେବେଳେ କେମିତି ବନାଏ, ବହୁତ କମ୍, ମାନେ ବର୍ଷରେ 2-3 ଥର ବନାଏ ଏମିତି। ତ ଏବେ ୟାଙ୍କୁ ଏଇ ଚା ଭଲ ଲାଗୁ, ତ ଏଇ ଚା ହିଁ ସେ ଖାଉଛନ୍ତି, ଖାଉନାହାନ୍ତି, ପିଉଛନ୍ତି। ତ ସକାଳୁ ସକାଳୁ ମୁଁ ଚାହା ବନେଇଲି, ଛୁଆକୁ ପୁରୀ ଫୁରୀ କରିକି ଯେମିତି ସେମିତି। ମୁଁ କହିଲି ନାଇଁ ଛାଡ଼ିଦିଅ, ମୁଁ ଛାଡ଼ି ପାରିବିନି, ବହୁତ ମାନେ ଥକି ଯାଇଛି, ଥକି ଯାଇନି, ଦେହ ଯେ ପୂର୍ବ ରାତିରେ ଖରାପ ହୁଏ ନା, ତା ଦିନ ଟିକେ ଇଏ ଲାଗେ, ତ ସେଇପାଇଁ ମୋତେ ଇଚ୍ଛା ହେଲାନି, ମାନେ ମୁଁ ଛାଡ଼ିଦେଲି। ତ ଇଏ ହେଲେ ଛାଡ଼ିକି ଆସ୍ତେ ଆସ୍ତେ ମୋ ଅଧା କାମ ମୋର ସରିଯାଇଥିଲା। ଆଉ ଝାଡ଼ୁ ପୋଛା ବି ତ ବୁଲେଇଲି। ଏବେ 9:30 ହେଲାଣି। ତ ଆଜି ହେବ ଅଣ୍ଡା। ଆଜି ନନଭେଜ୍ ସେମିତି କିଛି ନାହିଁ, ଖାଲି ଅଣ୍ଡା ହେବ। ଅଣ୍ଡା କିନ୍ତୁ ବହୁତ ନେଇ ଆସିଛନ୍ତି, ସେ ପାଇଁ ଅଣ୍ଡା। ତ ମୁଁ ଗୋଟେ ବାଇଟ୍ ନେଲି, କାଲି ମୋତେ ବହୁତ ଟେଷ୍ଟ ଲାଗିଲା, ଦେଖିବା। ବହୁତ ବଢ଼ିଆ। ତରକାରୀ ଗୋଟେ ଦିନ ରହିଲା ପରେ ତା ଟେଷ୍ଟ ଆଉ ଟିକେ ବଢ଼ିଆ ଯାଏ। ମିଠା ଟେଷ୍ଟ ମୁଁ କରି ଦେଖୁଛି। ଏଇଟା କେଉଁଥିରେ ହେଇଛି? ଛେନାରେ ହେଇଛି ଆଉ ତା ସହିତ ଡ୍ରାଏ ଫ୍ରୁଟ୍ ପଡ଼ିଛି। ଆଉ ଆଜି ଖାଇବା ବହୁତ ହେଭି। ଆଜି ଏବେ ଖାଇଲେ ମୁଁ ଆଉ ଦ୍ୱିପହରୁ ଖାଇବା ବହୁତ କମ୍ ହୁଏ। ତ ଏବେ ମୁଁ ଅଣ୍ଡା ବସେଇବା କଥା, ମୋ ପାଖରେ କଢ଼େଇ ଫଢ଼େଇ ନାହିଁ ଏ ସାଙ୍ଗେ, କାରଣ ସବୁ ଧୁଆ କରିନି। ତ ଖାଇ ପିଇ ସାରିଲେ ଅଣ୍ଡା ଫଣ୍ଡା ବସେଇବି। ତ ଚାଲନ୍ତୁ, ଏ ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ କହିବେ। ଓ କାଲି ଗୋଟେ ମଶା ବୋଧେ ବୁଲିଛି ଏଠି, ଖାଇଛି ମୋତେ, ମୋ ଛୁଆକୁ ବି ଖାଇଛି। ତ till then bye bye, next video ପୁଣି ଦେଖା ହେବା। କେଉଁ ଏରିଆ ଦେଖୁଛନ୍ତି ମୋତେ କହିବେ, କେଉଁ ପାର୍ଟ ମୋତେ ଭଲ ଲାଗୁଛି କହିବେ, ଆମ ରେସିପି ଜରୁର ଟ୍ରାଏ କରିବେ। Bye bye.